ସବସ୍କ୍ରାଇବ୍ କରନ୍ତୁ ଟେକ୍ ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି ମୁଁ ସଞ୍ଜୟ। ଚାଲନ୍ତୁ ଆଜିର ଅପଡେଟ୍ ବିଷୟରେ ଆଲୋଚନା କରିବା।
ପ୍ରଥମ ଅପଡେଟ୍ ରହିଛି Government of Odisha School and Mass Education Department ତରଫରୁ ଆସିଥିବା ଲେଟର। ଲେଟର ନମ୍ବର ରହିଛି 4088, ଡେଟେଡ଼ ରହିଛି 21/2/2021। ଲେଟରଟି କରିଛନ୍ତି Doctor Pratap Kumar Mishra, OAS SAG, Additional Secretary to Government। ଲେଟରଟି କରାଯାଇଛି to all district education officers under S and ME department। ସବଜେକ୍ଟରେ ରହିଛି strict implementation of COVID-19 safety guidelines or protocols in view of fresh spike in number of COVID-19 infection in some states in India. COVID-19 guideline ବା ପ୍ରୋଟୋକଲକୁ ଷ୍ଟ୍ରିକ୍ଟଲି କାର୍ଯ୍ୟକାରୀ କରିବା ପାଇଁ ଲେଟରଟି କରାଯାଇଛି। Sir, pursuant to the letter number 923 dated 21/2/2021 of Special Relief Commissioner and Additional Chief Secretary to Government Disaster Management on the subject cited above, I am directed to say that suitable instruction may be issued for implementation of COVID-19 safety guidelines or protocol, maintaining adequate and strict sanitation measures in schools, higher secondary schools and other educational institutions under your administrative control. ଆରଡିସିଙ୍କ ଦ୍ୱାରା ପ୍ରଦତ୍ତ କରାଯାଇଥିବା କୋଭିଡ଼ ଗାଇଡ଼ଲାଇନକୁ ସମସ୍ତ ସ୍କୁଲ, ହାୟର ସେକେଣ୍ଡାରୀ ସ୍କୁଲ ଏବଂ ଅଦର ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ଷ୍ଟ୍ରିକ୍ଟଲି କାର୍ଯ୍ୟକାରୀ କରିବା ପାଇଁ ଲେଟରଟି କରାଯାଇଛି। The teachers and concerned authorities shall ensure observance of COVID-19 safety protocols such as mandatory wearing of mask, maintaining physical distance and provision of thermal scanning and hand wash or use of sanitizer by the students, teachers, staff and others. ସମସ୍ତ ଶିକ୍ଷକ ଏବଂ ଅଧିକାରୀମାନେ କମ୍ପଲସରି ମାସ୍କ ପିନ୍ଧିବେ, ଫିଜିକାଲ ସାମାଜିକ ଦୂରତା ରକ୍ଷା କରିବେ ଏବଂ ଥର୍ମାଲ ସ୍କାନିଂ ର ବ୍ୟବହାର କରିବେ ବା ୟୁଜ୍ କରିବେ ଏବଂ ହ୍ୟାଣ୍ଡ ୱାଶ୍ ବା ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବେ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ଅଲଗା ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ସ୍କୁଲ ବା ହାୟର ସେକେଣ୍ଡାରୀ ସ୍କୁଲର, ଏଇସବୁ ଗୁଡ଼ିକୁ ପାଳନ କରିବେ। Nothing other than the circular activities shall be allowed in educational institutions. You may take appropriate steps to ensure full compliance of COVID-19 safety protocol. Persons violating the COVID-19 guidelines or protocol may be penalized under the relevant provisions of law. Defiance in this regard, if any, will be viewed seriously. ଦ୍ୱିତୀୟ ଅପଡେଟ୍ ରହିଛି, ମାର୍ଚ୍ଚ ୧ରୁ ଖୋଲିବ ସ୍କୁଲ, ପାଠ ପଢ଼ିବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀ। ଦେଖିବା କ'ଣ ରହିଛି ଏ ବିଷୟରେ ଅଧିକ ସୂଚନା। ପାଟନା, ଦେଶରେ ବର୍ଦ୍ଧିତ କରୋନା ସଂକ୍ରମଣ କାରଣରୁ ସମସ୍ତ ସ୍କୁଲ କଲେଜ ବନ୍ଦ ଥିଲା। ଏବେ ସଂକ୍ରମଣ ହ୍ରାସ ପାଇବାରୁ ବହୁ ରାଜ୍ୟ ସ୍କୁଲ କଲେଜ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି କ୍ରମରେ ବିହାର ସରକାର ମାର୍ଚ୍ଚ ୧ ଠାରୁ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଗାଇଡଲାଇନ ଜାରି କରାଯାଇଛି। ଏହି ଗାଇଡଲାଇନ ଅନୁଯାୟୀ 50% ଛାତ୍ରଛାତ୍ରୀଙ୍କୁ ନେଇ କ୍ଲାସ କରାଯିବ। ଏନେଇ ରାଜ୍ୟର ମୁଖ୍ୟ ସଚିବ ଦୀପକ କୁମାର କହିଛନ୍ତି ଯେ ରାଜ୍ୟର ସମସ୍ତ ସ୍କୁଲ କରୋନା ଗାଇଡଲାଇନ ପାଳନ କରି 50% ଛାତ୍ରଛାତ୍ରୀଙ୍କ ସହ ଖୋଲିବ। ସମସ୍ତ ଶିକ୍ଷକ ସ୍କୁଲ ଆସିବାକୁ ବାଧ୍ୟ। ସୁରକ୍ଷାକୁ ଦୃଷ୍ଟିରେ ରଖି ସମସ୍ତ ସ୍କୁଲକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରାଯିବ। ଏହାପରେ କ୍ଲାସ କରାଯିବ। ସମସ୍ତ ଛାତ୍ରଛାତ୍ରୀ ପରସ୍ପର ମଧ୍ୟରେ ସାମାଜିକ ଦୂରତ୍ୱ ରକ୍ଷା କରିବେ। ସମସ୍ତ ପିଲାଙ୍କୁ ସ୍କୁଲ ପକ୍ଷରୁ ଦୁଇ ଦୁଇଟି ମାସ୍କ ଦିଆଯିବ। ଏହି ନିର୍ଦ୍ଦେଶକୁ ସମସ୍ତ ସରକାରୀ ଓ ଘରୋଇ ସ୍କୁଲଗୁଡ଼ିକୁ ମାନିବାକୁ ବାଧ୍ୟ। ଅପରପକ୍ଷରେ ଯଦି କୌଣସି ଛାତ୍ରଛାତ୍ରୀ କରୋନା ସଂକ୍ରମଣ ହୁଅନ୍ତି, ତେବେ ତାଙ୍କୁ ବିନା ପରୀକ୍ଷାରେ ପାସ୍ କରାଯିବ। ଏଥିରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସାମିଲ ଅଛନ୍ତି। ଦେଖିବା ନେକ୍ସଟ ଅପଡେଟ୍ କ'ଣ ରହିଛି। ଆଜିର ସବୁଠାରୁ ବଡ଼ ଅପଡେଟ୍ ରହିଛି, ରାଜଧାନୀରେ ଶିକ୍ଷକଙ୍କୁ କରୋନା, ସ୍କୁଲ ଛୁଟି ରଖି ବିଶୋଧନ କରାଗଲା। ଆଜିଠାରୁ ପୁଣି ଆରମ୍ଭ ହେବ ପାଠପଢ଼ା। ଭୁବନେଶ୍ୱର, ମହାରାଷ୍ଟ୍ର ଓ ଛତିଶଗଡ଼ ଭଳି ଦେଶର କେତେକ ରାଜ୍ୟରେ କରୋନା ନୂଆ ରୂପରେ ଫେରିବା ପରେ ଓଡ଼ିଶାକୁ କରୋନା ଡର ଘାରିଲାଣି।
ସମସ୍ତଙ୍କୁ ସତର୍କ ରହିବା ଲାଗି ଖୋଦ୍ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଏମିତି ସମୟରେ ରାଜଧାନୀର ଏକ ହାଇସ୍କୁଲରେ ଜଣେ ଶିକ୍ଷକ କରୋନା ଆକ୍ରାନ୍ତ ହେବା ଖବର ଆସିଛି। 2 ଦିନ ତଳେ ଶିକ୍ଷକ ଜଣକ ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ସ୍କୁଲକୁ ବନ୍ଦ କରାଯାଇ ପିଲାମାନଙ୍କୁ ସ୍କୁଲ ନ ଆସିବା ଲାଗି କୁହାଯାଇଥିଲା। ତେବେ ପ୍ରକୃତ କାରଣ ସମ୍ପର୍କରେ ପିଲାଙ୍କୁ କୁହାଯାଇନଥିଲା, ବରଂ କ୍ୟାମ୍ପସକୁ ବିଶୋଧନ କରାଯିବାକୁ ଥିବାରୁ ସ୍କୁଲ ଛୁଟି କରାଯାଉଛି ବୋଲି ଛାତ୍ରଛାତ୍ରୀଙ୍କୁ କୁହାଯାଇଥିଲା। ଏଥିପାଇଁ ଶନିବାର ଓ ରବିବାର ସ୍କୁଲରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହୋଇପାରି ନଥିଲା। ଏହି 2 ଦିନ ଧରି କ୍ୟାମ୍ପସ ବିଶୋଧନ କରାଯିବା ପରେ ସୋମବାରଠାରୁ ପୁଣି ଥରେ ପାଠପଢ଼ା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗତ ସପ୍ତାହରେ ବିଦ୍ୟାଳୟର ଜଣେ ଶିକ୍ଷକଙ୍କ ନିକଟରେ କରୋନା ଲକ୍ଷଣ ଦେଖାଦେବା ପରେ ତାଙ୍କୁ ପରୀକ୍ଷା କରିବାକୁ କୁହାଯାଇଥିଲା। ପରୀକ୍ଷା ରିପୋର୍ଟର ପଜିଟିଭ୍ ଆସିବା ପରେ ସମ୍ପୃକ୍ତ ଶିକ୍ଷକ ଜଣକ କରୋନା ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ ହୋଇଥିଲା। ଏହାପରେ ସମ୍ପୃକ୍ତ ଶିକ୍ଷକଙ୍କୁ ଛୁଟିରେ ଯିବା ଲାଗି ସ୍କୁଲ କର୍ତ୍ତୃପକ୍ଷ କହିଥିଲେ। ଶୁକ୍ରବାର ଏନେଇ ଜଣାପଡ଼ିବା ପରେ ସ୍କୁଲ କର୍ତ୍ତୃପକ୍ଷ 2 ଦିନ ଲାଗି ସ୍କୁଲ ଛୁଟି ଘୋଷଣା କରିଥିଲେ। ପିଲାଙ୍କୁ ଆସିବା ଲାଗି ମନା କରାଯିବା ସହ ବିଶୋଧନ କରାଯାଇଥିଲା। ଏନେଇ ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି ଯେ କରୋନା ନେଇ ଭୟଭୀତ ହେବାର ନାହିଁ। କ୍ୟାମ୍ପସର ପ୍ରତି କ୍ଲାସରୁମ୍, ବେଞ୍ଚ, ଚେୟାର, ଆଲମିରା, ଗ୍ରିଲ୍, ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟ, ଟିଚର୍ସ କମନ ରୁମ୍କୁ ବିଶୋଧନ କରାଯାଇଛି। କ୍ୟାମ୍ପସର ସଫେଇ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଶୌଚାଳୟଗୁଡ଼ିକୁ ମଧ୍ୟ ସଫେଇ କରାଯାଇଛି। ସୋମବାରଠାରୁ ପୁଣି ଥରେ ନିୟମିତ କ୍ଲାସ୍ ହେବ ବୋଲି କୁହାଯାଇଛି। ଦେଖିବା ନେକ୍ସଟ ଅପଡେଟ୍ କ'ଣ ରହିଛି। ସ୍କୁଲ କାନ୍ଥ ପାଲଟିଛି ସେଲଫି ସ୍ପଟ୍। ପେରାମ୍ବାଲୁର। ଲକଡାଉନ ପରେ ଖୋଲିଛି ସ୍କୁଲ। ହେଲେ ଲମ୍ବା ଛୁଟି ପରେ ପିଲାମାନେ ସ୍କୁଲରେ ପହଞ୍ଚିବା ପରେ ଏହା ପରିସରର ଦୃଶ୍ୟ ସେମାନଙ୍କୁ ଚକିତ କରିଛି। ଶ୍ରେଣୀଗୃହ କାନ୍ଥ, ପାହାଚ ଏବଂ ପାଚେରୀ କାନ୍ଥଗୁଡ଼ିକରେ ମହାପୁରୁଷଙ୍କ ଫଟୋଚିତ୍ର ସମେତ ପକ୍ଷୀ, ପଶୁ, କାର୍ଟୁନ ଚରିତ୍ର ଏବଂ ବିଶ୍ୱ ମାନଚିତ୍ର ଅଙ୍କାଯାଇଥିବା ଦେଖିବାକୁ ମିଳିଛି। ଏଭଳି ସୁନ୍ଦର ଦୃଶ୍ୟ ନିକଟରେ ତାମିଲନାଡୁର ପେରାମ୍ବାଲୁର ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଏହା ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇଛି। କେବଳ ଫଟୋଚିତ୍ର ନୁହେଁ, ଶ୍ରେଣୀଗୃହଠାରୁ ଶୌଚାଳୟ ପର୍ଯ୍ୟନ୍ତ କାନ୍ଥଗୁଡ଼ିକରେ କୃଷି ସମ୍ପର୍କିତ ସ୍ଲୋଗାନ, ସଡ଼କ ସୁରକ୍ଷା ବାର୍ତ୍ତା, ବୀଜଗଣିତ ଉପରେ ଟିପ୍ସ, ପ୍ଲାଷ୍ଟିକ ବ୍ୟବହାରର କୁପ୍ରଭାବ ନେଇ ସତର୍କତା ବାର୍ତ୍ତା ଦେଖିବାକୁ ମିଳିଛି। ଏହା ପିଲାମାନଙ୍କ ଜ୍ଞାନ ବଢ଼ାଇବା ସହ ଅନେକ ଶିକ୍ଷା ମଧ୍ୟ ଦେଉଛି। ଏମିତିକି ଏହି ସ୍କୁଲ କାନ୍ଥ ଏବେ ସେଲଫି ପଏଣ୍ଟ ପାଲଟିଛି। ଏଭଳି ପ୍ରୟାସକୁ ଅଭିଭାବକ ଏବଂ ବୁଦ୍ଧିଜୀବୀ ମଧ୍ୟ ପ୍ରଶଂସା କରିଛନ୍ତି। ଲକ୍ଷ୍ୟହୀନ ଏକଲବ୍ୟ, ଅତିଥି ଶିକ୍ଷକ ଗଢ଼ୁଛନ୍ତି 90 ପିଲାଙ୍କ ଭାଗ୍ୟ। ଦିନେ ବିନା ଗୁରୁରେ ଏକଲବ୍ୟ ଶିଖିଥିଲେ ଅସ୍ତ୍ରବିଦ୍ୟା। ଆଜି ବି ଅତିଥି ଗୁରୁରେ ଗଢ଼ାଯାଉଛି ଏକଲବ୍ୟ ସ୍କୁଲର 90 ପିଲାଙ୍କ ଭାଗ୍ୟ। ଯେଉଁ ଲକ୍ଷ୍ୟ ନେଇ ସାରା ଦେଶରେ ଖୋଲିଥିଲା ଏକଲବ୍ୟ ଆଦର୍ଶ ସ୍କୁଲ, ତାହା ଯେମିତି ଲକ୍ଷ୍ୟହୀନ ହୋଇପଡ଼ିଛି ସମ୍ବଲପୁର ଜିଲ୍ଲାରେ। ଆଦିବାସୀ ପିଲାଙ୍କୁ ସହଜରେ ସୁବିଧାରେ ଆବାସିକ ଶିକ୍ଷା ଯୋଗାଇ ଦେବାକୁ ସମ୍ବଲପୁର ଜିଲ୍ଲା ଏକମାତ୍ର ସ୍କୁଲ ଭାବେ କୁଚିଣ୍ଡା ସଦର ମହକୁମାରେ ଖୋଲିଛି ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ। କିନ୍ତୁ ଦୁର୍ଭାଗ୍ୟର କଥା, ପୁରାଣର ଏକଲବ୍ୟ ଭଳି ଏହି ସ୍କୁଲକୁ ମଧ୍ୟ ବିନା ଗୁରୁରେ ପରିଚାଳନା କରାଯାଉଛି। ରାଜ୍ୟର ଅନ୍ୟ 6 ଗୋଟି ବିଦ୍ୟାଳୟ ସହ ଏହି ସ୍କୁଲକୁ ପ୍ରାୟ 17 ଏକର ବିସ୍ତୃତ ପଡ଼ିଆରେ କୁସୁମୀ ରାସ୍ତାରେ ନିର୍ମାଣ କରାଯାଇଛି। ଏହି ସ୍କୁଲରେ ଶିକ୍ଷାଦାନ ଶ୍ରେଣୀଗୃହ, ବାଳକ ଓ ବାଳିକାଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ଓ 15 ଜଣ ଷ୍ଟାଫଙ୍କ ପାଇଁ କ୍ୱାର୍ଟର ନିର୍ମାଣ କରାଯାଇଛି। ଏଠାରେ ଷଷ୍ଠ, ସପ୍ତମ ଓ ଅଷ୍ଟମ 3 ଗୋଟି ଶ୍ରେଣୀ ଖୋଲିଥିବା ବେଳେ 30 ଜଣ ଲେଖାଏଁ ମୋଟ 90 ଜଣ ମେଧାବୀ ଛାତ୍ରଛାତ୍ରୀ ଚୟନ ହୋଇ ଅଧ୍ୟୟନ କରୁଛନ୍ତି। ସେମାନଙ୍କ ମଧ୍ୟରୁ 50% ଛାତ୍ରୀ। କିନ୍ତୁ ବଡ଼ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଏଠାରେ ଜଣେ ହେଲେ ସ୍ଥାୟୀ ଶିକ୍ଷକ ବା ଅନ୍ୟ କର୍ମଚାରୀ ନିଯୁକ୍ତି ହୋଇପାରିନାହାନ୍ତି। 2 ବର୍ଷ ତଳେ ବିଭିନ୍ନ ପର୍ଯ୍ୟାୟରେ ବିଜ୍ଞପ୍ତି ଦେଇ ଜିଲ୍ଲାପାଳ ଶିକ୍ଷକ ଓ କର୍ମଚାରୀ ନିଯୁକ୍ତି ପାଇଁ ଚୂଡ଼ାନ୍ତ ଚୟନ କରିସାରିଥିଲେ। କିନ୍ତୁ ହିନ୍ଦୀ ଶିକ୍ଷକ ପଦରେ କିଏ ବାହାରିବାରୁ ସମଗ୍ର ପ୍ରକ୍ରିୟାକୁ ଆଜି ପର୍ଯ୍ୟନ୍ତ ସ୍ଥଗିତ ରଖିଥିବା ଜଣାପଡ଼ିଛି। ଦୁଇ ଦୁଇ ଥର ବିଭିନ୍ନ ସ୍କୁଲରୁ ଶିକ୍ଷକ ଡେପୁଟେସନରେ ଆଣି କାର୍ଯ୍ୟ ତୁଲାଉଥିବା ବେଳେ ସମ୍ପୃକ୍ତ ସ୍କୁଲର ଅଭିଭାବକମାନେ ପ୍ରତିବାଦ କରିଥିଲେ। ଫଳରେ ଏବେ ଶିକ୍ଷକମାନଙ୍କୁ ଫେରାଇ ଦିଆଯାଇ ଅତିଥି ଶିକ୍ଷକମାନଙ୍କ ଦ୍ୱାରା ଶିକ୍ଷାଦାନ କରାଯାଉଛି। ସେହି ଶିକ୍ଷକମାନେ ମଧ୍ୟ ନିୟମିତ ଦରମା ପାଉନଥିବାରୁ ଶିକ୍ଷା ବ୍ୟାହତ ହେବାର ସମ୍ଭାବନା ରହିଛି। ଏଣୁ କରୋନା ପରବର୍ତ୍ତୀ ଶିକ୍ଷାଦାନକୁ ସୁଦୃଢ଼ କରିବା ପାଇଁ ସମସ୍ତ ଆଇନଗତ ଦିଗକୁ ସମାଧାନ କରି ଚୟନ ହୋଇଥିବା ଶିକ୍ଷକ ଓ କର୍ମଚାରୀମାନଙ୍କୁ ନିଯୁକ୍ତ ଦେବା ପାଇଁ ଦାବି ହେଉଛି। ଦେଖିବା ନେକ୍ସଟ ଅପଡେଟ୍ କ'ଣ ରହିଛି। ଅନ୍ତିମ ଅପଡେଟ୍ ରହିଛି, ପାଠ୍ୟକ୍ରମରେ ସାମିଲ ହେବ ସାଇବର ସେଫ୍। UG ଓ PG ସ୍ତରରେ ପଢ଼ାଯିବ ପାଠ, କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ଚିଠି। ଭୁବନେଶ୍ୱର, ଘରେ ବସି ଲୁଟୁନାହାନ୍ତି, ହେଲେ ଗୋଟେ ମିନିଟରେ ଲୁଟେରା ଆକାଉଣ୍ଟ ଖାଲି କରିଦେଉଛନ୍ତି। ଆଗକୁ ଏଭଳି ଅପରାଧ ବଢ଼ିବାର ଆଶଙ୍କା ଥିବାରୁ ଯୁବପିଢ଼ିଙ୍କୁ ସଚେତନ କରିବା ପାଇଁ ସ୍ନାତକ ଓ ସ୍ନାତକୋତ୍ତର ଶ୍ରେଣୀରୁ ସାଇବର ଅପରାଧ ସମ୍ପର୍କିତ ପାଠ୍ୟକ୍ରମ ଆରମ୍ଭ ହେବ। ପାଠ୍ୟକ୍ରମରେ ସାଇବର ସେଫ୍ ସାମିଲ ହେବ ବୋଲି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ୟୁଜିସିକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ପାଠ୍ୟକ୍ରମ କଳା, ବାଣିଜ୍ୟ, ବିଜ୍ଞାନ, ମ୍ୟାନେଜମେଣ୍ଟ, ଡାକ୍ତରୀ ଓ ଇଞ୍ଜିନିୟରିଂରେ ସାମିଲ କରାଯିବ। ଏହି ପାଠ୍ୟକ୍ରମ ପାଇଁ କ'ଣ ମୂଳନୀତି ରହିବ, ତାହା ପ୍ରସ୍ତୁତ କରିବା ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ଅନୁସଚିବ ବିଦ୍ୟାସାଗର ରାୟ ୟୁଜିସି ସଚିବ ପ୍ରଫେସର ରଜନୀଶ ଜୈନଙ୍କୁ ଚିଠି ଲେଖିବା ପରେ ପ୍ରଫେସର ଜୈନ ଦେଶର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଓ କଲେଜର ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛନ୍ତି। ସାଇବର ଅପରାଧ ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନେବାକୁ ଚିଠିରେ ପରାମର୍ଶ ଦିଆଯାଇଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର Indian Cyber Crime Coordination Centre ଜାରି କରିଥିବା ଚିଠି ଅନୁସାରେ ପଦକ୍ଷେପ ନେବାକୁ କହିଛନ୍ତି। ଆଇଫୋରସ୍ ସାଇବର ଅପରାଧ ରୋକିବା ଓ ଏ ବାବଦରେ ସଚେତନତା ସୃଷ୍ଟି କରିବା ନେଇ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛି। ଛାତ୍ରଛାତ୍ରୀଙ୍କୁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ସାଇବର ଦୋସ୍ତ ବାବଦରେ ଜଣାଇବାକୁ କୁଳପତି ଏବଂ ଅଧ୍ୟକ୍ଷମାନଙ୍କୁ କୁହାଯାଇଛି। ଅପରପକ୍ଷେ ଜାତୀୟ ସାଇବର ଅପରାଧ ରିପୋର୍ଟିଂ ପୋର୍ଟାଲ ସମ୍ପର୍କରେ କଲେଜ ଓ ବିଶ୍ୱବିଦ୍ୟାଳୟ ୱେବସାଇଟ୍ରେ ସୂଚନା ଦେବା ପାଇଁ କୁହାଯାଇଛି। ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ସାଇବର ଅପରାଧ ନେଇ ନିୟମିତ ଭାବେ କର୍ମଶାଳା, ପ୍ରତିଯୋଗିତା, ହାକାଥନ୍ ଆୟୋଜନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସମସ୍ତ କାର୍ଯ୍ୟକ୍ରମ କୋଭିଡ ଗାଇଡଲାଇନ ପାଳନ କରି ଆୟୋଜନ କରିବା ସହିତ ୟୁଜିସି ଆକ୍ଟିଭିଟି ପୋର୍ଟାଲରେ ହେବାକୁ ସଚିବ ପ୍ରଫେସର ଜୈନ କହିଛନ୍ତି। ଏହା ନିହାତି ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଥିଲା। ଯେହେତୁ ସାଇବର କ୍ରାଇମ୍ ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି, ସେଥିପାଇଁ ଏହି ପାଠ୍ୟକ୍ରମଟି ସମସ୍ତଙ୍କ ପାଇଁ ଏକାନ୍ତ ଆବଶ୍ୟକ ରହିଛି।
ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ତା ପୂର୍ବରୁ କହି ରଖିବି, ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ। ଫଳରେ ମୁଁ ଯାହା ନୂଆ ନୂଆ ଅପଡେଟ୍ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ହୃଦୟରୁ ଗୋଟେ ଲାଇକ୍ ଏବଂ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଧନ୍ୟବାଦ।